ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଆଳୁ ମିଶନ ଲାଗି ଆଜି ଭିଡ଼ିଓଟି ପଡ଼ିବାର ଅଛି, ତ ଆପଣମାନେ ଦେଖିଲେ ଆପଣମାନେ ରାଜନୀତି ବିଷୟରେ କିଛି ଜାଣିପାରିବେ। ଆପଣମାନେ ଦେଖନ୍ତୁ ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ତ ଆପଣମାନେ ଜାଣିପାରିବେ। ତ ଆଳୁ ମିଶନ ଲାଗି ଆଜି କ'ଣ କଥା ଉଠିଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ଯେଉଁ ଗୁଲୁଆ ଆଉ ଜଣେ ଅଛି ବିଲୁଆ, ଏ ଦୁଇ ଜଣ ଆଜି ଯେଉଁ କଥା କହିଛନ୍ତି, ତ ସେଇଥିପାଇଁ ଆଳୁ ମିଶନ କଥା ଆଜି ଉଠିଛି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ତ ଆମ ଦେଶ ବିଷୟରେ ଯେ କେତେ ଟଙ୍କା ନବୀନ ବାବୁ ଖାଇଛନ୍ତି। ଆପଣ ଦେଖନ୍ତୁ, ଆଳୁ ମିଶନ କଥା ନାଗି ଗୁଲୁଆ କ'ଣ କହୁଛି ଆଉ ତା ସାଙ୍ଗରେ ବିଲୁଆ କ'ଣ କହୁଛି, ଚାଲନ୍ତୁ ଦେଖିବା।
କୋଲକାତାର ମାର୍କେଟରେ ଅଛୁ। ଏଠି ଆଳୁ କେତେ? ଦିଦି, ଦିଦି, ଆଳୁ কত টাকা?
28 টাকা।
କେତେ ଟଙ୍କା?
28 টাকা। আপনি কি
28 ଟଙ୍କା। ଆରେ, ଏଠି 28 ଟଙ୍କା। ଆମର କେତେ ଓଡ଼ିଶାରେ କେତେ? 75। 75। ମାକୁ ମାଉସୀ ଶିଖରେ। ମୋହନ ମାଝୀ, ଆପଣଙ୍କୁ ଅନୁରୋଧ, ଦେଖନ୍ତୁ ଏଠି ବର୍ତ୍ତମାନ 28 ଟଙ୍କା।
ଇଏ 28 ଟଙ୍କା, ସେ 25 ଟଙ୍କା।
আর 25 টাকা, 25 টাকা, 25 টাকা আলু, 25।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଗୁଲୁଆ ଗାଲୁଆମି କଥା ତାର। ତ ତା ଗାଲୁଆମି କଥାରେ ଦେଖନ୍ତୁ କେମିତି କଥା କହୁଛି। ଯେଉଁ 75 ଟଙ୍କା ନା ଆଳୁ, 60 ଟଙ୍କା ଲେଖା ପିଆଜ। ହଁ, ତୁମ ପାଖରେ ହେଉଥିବ, କାହିଁକିନା ତୁମେ ହେଉଛ ବିଜେଡ଼ିର ପେଳ ଟକା ଲୋକ ନା, ତୁମ ପାଖରେ ହେଉଥିବ, ଆଉ କୌଣସି ଲୋକ ପାଖରେ ହେଉନଥିବ। କାହିଁକିନା ଯେଉଁମାନେ ବିଜେଡ଼ିର ପେଳ ଟକା ଲୋକ, ସେଇମାନଙ୍କ ପାଖରେ 60 ଟଙ୍କା, 70 ଟଙ୍କା, 75 ଟଙ୍କା ହେଉଛି ଆଳୁ ପିଆଜ ହେଲା। ତ ଆମେ କିଣୁଛୁ ଆଳୁ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 40ରୁ 45 ଟଙ୍କା କେଉଁ ଦିନ ବି ମୁଁ କିଣି ନାହିଁ, କେଉଁ ଦିନ ବି କିଣି ନାହିଁ। ଆଳୁ ବନ୍ଦ ହେଲା ପରେ ବି ମୁଁ କିଣିଛି 40 ଟଙ୍କା। ଆଳୁ ଖୋଲିଲା ପରେ ବି ସେଇ କିଣିଛି ଆମେ 35 ଟଙ୍କା, 40 ଟଙ୍କା ଏମିତି କିଣିଛି ଆଳୁ। ତ ଏବେ ପିଆଜ କଥା କହିବା। ତ ପିଆଜ ମୁଁ ବି କିଣିଛି 45 ଟଙ୍କା ଲେଖା, ହାଏଷ୍ଟର 50, ତାପରୁ ଅଧିକା ଯାଏ ନାହିଁ ପିଆଜ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆଉ ଗାଲୁଆ ଗୁଲୁଆ ଗାଲୁଆମି କଥା କହୁଛୁ ତୁ ଯେ ତୁ ସେଇ ନବୀନର ପେଳ ଚାଟା ଲୋକ ତୁମେ ସବୁ ହେଲା। ତୁମେ ତ ଯିଏ ଆସିଲା, ସେ ସରକାରରେ ଯିଏ ଆସିଲା, ତାକୁ ଭଲ କହିକି ତାକୁ ଟିକେ ଇଏ କରିବା, ସହମତି ଦେବା କି ସାହାଯ୍ୟ କରିବା, ସେଟା କିଛି ନାହିଁ। ତୁମର ତ ସବୁବେଳେ ଗାଲୁଆମି କଥା। ଆଉ ତୁମର ତ ଯିଏ ରହିଥିଲା ବିଜେଡ଼ି ସରକାର, ମାନେ ଆମ ବିଜେଡ଼ି ସରକାର ସବୁବେଳେ ରହନ୍ତା, ଆମେ ଆଉ ଗାଣ୍ଡି ମାରି ଖାଇଥାନ୍ତୁ। ଆଉ ନା ଗାଣ୍ଡି ମାରି ଖାଉଥିଲ, ଆଉ ଖାଇପାରୁନ, ସେଇଥିପାଇଁ ତୁମ ଗାଲୁଆମି କଥା ବାହାରୁଛି। ଆଉ କ'ଣ କହିବି ଗୁଲୁଆ? ଆଉ ଗୋଟେ କଥା, ରସୁଣ କଥା କହିଲ। ରସୁଣ ଆମର ଏଠି କେତେ ଲେଖା? ଆମର ରସୁଣ 300 ଟଙ୍କା ଲେଖା, ବେଙ୍ଗଲରେ 400 ଟଙ୍କା ଲେଖା। ଆଉ ତୁମକୁ ପ୍ରମାଣ ଦେଖେଇବି ଗୁଲୁଆ, ତୁମକୁ ଦେଖେଇବି, ଲାଷ୍ଟରେ ପ୍ରମାଣ ଦେଖେଇବି, ଦେଖ। ୟା ପରେ ପ୍ରମାଣଟା ଦେଖାଉଛି। ଆମର ରସୁଣ କେତେ ଲେଖା, କଲିକତାରେ କେତେ ଲେଖା ରସୁଣ, ଆସ ବୁଝିବ। ଆମ କଲିକତା ବାଲା ଆସିକି ଓଡ଼ିଶାରେ ଯେଉଁ ଆମର ରସୁଣ କିଣିକି ନେଇକି ଯାଉଛନ୍ତି, ଆପଣମାନେ ଦେଖିବେ। ରୁହ, ଆପଣମାନଙ୍କୁ ଦେଖାଉଛି। ଏ ଗୁଲୁଆ ଗାଲୁଆମି କଥା ତମ ଛଡ଼ିବା ଆମେ। ଆଉ ତୁମର ଯେଉଁ ଯେତିକ ଚାମଚା ଦଳ ଯାଇଛନ୍ତି ତୁମ ସାଙ୍ଗରେ ବିଜେଡ଼ିର ନା, ଆଜି ସେଇଥିପାଇଁ ତୁମ ସାଙ୍ଗରେ ଚାମଚା ଦଳ ଯାଇଛନ୍ତି। ତୁମ ସାଙ୍ଗମାନେ ଯେତିକ ଚାମଚା ଦଳ ବିଜେଡ଼ିର, ତାଙ୍କର ତ ପେଟ ଚାଟୁଛ।
बात तो सही है।
ଏବେ ଚାଲନ୍ତୁ, ଗୁଲୁଆର କଥା ଯେଉଁ କହିଥିଲା, ତ ଆମ କଲିକତାବାସୀମାନେ କ'ଣ କହୁଛନ୍ତି ଶୁଣନ୍ତୁ। ରସୁଣ କିଲୋ ତାଙ୍କର କେତେ ଲେଖା, ତ ଆମର ଏଠି କେତେ ଲେଖା, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ରସୁଣ କେଜି କେତେ ଲେଖା, ତାଙ୍କ ରସୁଣ କେଜି କେତେ ଲେଖା, କଲିକତାବାସୀଙ୍କ ମୁହଁରୁ ଶୁଣନ୍ତୁ।
ନମସ୍କାର। ଆଜି କିଛି ମୋର କାଲକାଟାରୁ ବନ୍ଧୁ ଆସିଥିଲେ। ଆକ୍ଚୁଆଲି ଯେଉଁମାନେ ବିଳି ବିଳି ହଉନାହାନ୍ତି ନା ଯେଉଁ ଆଡ଼ୁ ପାଇଁ, ମୁଁ ସେମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ କି ଯେଉଁମାନେ ଆଡ଼ୁ ପାଇଁ ବିଳି ବିଳି ହଉଛ, କାଲକାଟାରେ ରସୁଣ ରେଟ୍ କେତେ ଟିକେ ଖବର ଲଗାନ୍ତୁ। ଶୁଣିଲା ପରେ ମତେ ଲାଗୁଛି ପିଚାରୁ ନିଆଁ ବାହାରିଯିବ। ଶୁଣନ୍ତୁ, କାଲକାଟା ଲୋକଙ୍କୁ ମୁହଁରେ ମୁଁ ଶୁଣଉଛି। भाई, आपको वहाँ का लहसुन का रेट क्या है अभी चल रहा है?
450।
हाँ?
उड़ीसा में कम है।
कम है उड़ीसा में?
हाँ।
वहाँ भी 450 चल रहा है।
450 रुपये किलो।
ଶୁଣିପାରୁଛନ୍ତି ତ? ଯୋଉମାନେ ବିଳି ବିଳି ହେଉଛନ୍ତି, କାନରେ ବିଣ୍ଡା ଦେଇକି ଶୋଇଯାଆନ୍ତୁ। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିଦେଲି।
300 रुपये किलो।
सस्ता।
सबसे सस्ता। बंगाल में बहुत महंगा है, कलकत्ता में।
ବୁଝିପାରୁଥିବେ ଆପଣମାନେ, ଭଲ ଭାବରେ ଜାଣିଥିବେ।
ତ ଓଡ଼ିଶାବାସୀମାନେ, ଆପଣମାନେ ଦେଖିଲେ ଯେଉଁ ରସୁଣ କେଜି କଥା 400 ଟଙ୍କା କହୁଛନ୍ତି ଏବେ କଲିକତା ବାସିନ୍ଦା, ସେମାନେ କ'ଣ ମିଛ କହୁଛନ୍ତି? ଆଉ ଗୁଲୁଆ ଗାଲୁଆମି କଥା କରିକି କହିଦେଲା କ'ଣ 300 ଟଙ୍କା ରସୁଣ କେଜି। ତ କଲିକତା ବାସିନ୍ଦାମାନେ କ'ଣ ମିଛ କହିଲେ? ସେଠି 400 ଟଙ୍କା ଚାଲିଛି, ଆମର ଏଠି 300 ଟଙ୍କା ରସୁଣ କେଜି ଚାଲିଛି। ତାଙ୍କର ଖାଲି ୟାଙ୍କର ଗୁଲୁଆ ପାଇଁ ଖାଲି ତାଙ୍କ ପାଇଁ ରେଟ୍ ବଢ଼ିଯାଉଛି, 400 ଟଙ୍କା ଲେଖା ତାଙ୍କ ରସୁଣ ହେଉଛି। କିନ୍ତୁ ଆମେ କିଣୁନୁ, ଆମେ ଘର ଚଳାଉନୁ ଭାଇ। ସେଇ ଗୁଲୁଆ ଏକଲା ଘର ଚଳାଉଛି, ଏକଲା ସେଇ ଜାଣିଛି ବା ସେ 400 ଟଙ୍କା ଲେଖା। ଭାଇ, ରାଜନୀତି କରୁଛ ନା, ରାଜନୀତି ରାଜନୀତି ହିସାବରେ କର। ତୁମେ ସେଇ ପରିବା ପତ୍ର ହେନ୍ ତେନ୍ ଭଲ ମନ୍ଦ ଏଇଗୁଡ଼ା କାହିଁକି ତୁମେ ଏଇଗୁଡ଼ାର ରାଜନୀତି କ'ଣ ପାଇଁ କରୁଛ? ଏଗୁଡ଼ା କ'ଣ ଆମ ମୁଖ୍ୟମନ୍ତ୍ରୀ ବଢ଼େଇ ଦେଉଛନ୍ତି ତାଙ୍କ ମନକୁ ମନ? ଆରେ ଶୁଣ ଗୁଲୁଆ, ସେ ଗୁଲୁଆ ଗାଲୁଆମି କଥା କହିବନି ସିଏ। ଆଉ କ'ଣ କହିଲ, ଗୋଟେ କଥା କହୁଛି ଶୁଣ। ଆଉ ଗୋଟେ କଥା ଭାଇ, ଓଡ଼ିଶାରେ ଡ୍ରେସ୍ ରେଟ୍ ବହୁତ ବେଶୀ, ତ କଲିକତାରେ ରେଟ୍ କମ୍। କାହିଁ ସେ କଥାରେ କାହିଁ କହୁନାହାନ୍ତି ମୋହନ ମାଝୀ ବଢ଼େଇ ଦେଉଛନ୍ତି ବୋଲି? ଆରେ ନାଇଁ, ସେ କଥା କ'ଣ କାହିଁ କହିବେ? କାହିଁକିନା ସେତେବେଳକୁ 1500 2000 ଟଙ୍କା ଷ୍ଟାଇଲରେ ପିନ୍ଧିବେ, କାହିଁକିନା ଇନକମ୍ କରୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି ନା। ତ ଇନକମ୍ କରୁଛ କାହିଁକି ସେ କଥା କାହିଁକି କହିବେ? ଆମେ ଭଲ ଭଲ ଡ୍ରେସ୍ ପିନ୍ଧିବୁ, ଆମେ ଦାମୀ ଦାମୀ ଡ୍ରେସ୍ ପିନ୍ଧିବୁ, କାହିଁ ସେବେଳକୁ କାହିଁ ରେଟ୍ ବଢ଼ୁନି? ସେବେଳକୁ କାହିଁ ମହଙ୍ଗା ମହଙ୍ଗା ବଢ଼ୁନି ନା? ସେଗୁଡ଼ା କାହିଁକି କହିବେ? ସେଗୁଡ଼ା କାହିଁକି କହିବେ ନା, କାହିଁକିନା ସେଗୁଡ଼ା ଆମେ ଷ୍ଟାଇଲରେ ପିନ୍ଧୁଛୁ, ଷ୍ଟାଇଲରେ ଆମେ ଦେଖିଉଛୁ, ଆମେ ବଡ଼ ବଡ଼ିଆ ଲୋକ। ଆଉ ଖାଲି ରେଟ୍ ଆଳୁ ପିଆଜ ଟିକେ ରେଟ୍ ବଢ଼ିଯିବାକୁ ଆମ ମୋହନ ମାଝୀ ପରା ରେଟ୍ ବଢ଼ିଦେଲା। ଇଏ ଦେଖନ୍ତୁ, ମୋହନ ମାଝିକି ଦେଖିଦେଲେ, ଦେଖନ୍ତୁ ମୋହନ ମାଝୀ ବଢ଼େଇଦେଲା। ମୋହନ ମାଝୀ ବଢ଼େଇଦେଲା, ତା କ'ଣ ତା ବୋପା ଇଏରୁ ସେ କ'ଣ ଇଏ ବଢ଼େଇଦେଲା? ତା ଘରୁ ତିଆରି କରିକି ତୁମକୁ ଦେଇଦେଲା ନା କ'ଣ? ଆରେ ଭାଇ ଗୁଲୁଆ, ଏଇଟା ଦେଖେ, ଏଟା ଦେଖ, ତାପରେ ଆମର କ'ଣ ହେଉଛି ଏଇଟା ଦେଖ। ଆମେ ଯେଉଁ ଆଳୁ ମିଶନରେ ଯେଉଁ 275 କୋଟି ଟଙ୍କା ନବୀନ ପଟ୍ଟନାୟକ ଖାଇ ଦେଇଦେଲା, ତ ଆମର ମୋହନ ସାର୍ କ'ଣ କରୁଛନ୍ତି ଦେଖ। ଶୀତଳ ଭଣ୍ଡାର ଖୋଲୁଛନ୍ତି ନାହିଁ ଦେଖ, ଆଳୁ ଚାଷ କରୁଛନ୍ତି ନା ନାହିଁ ଦେଖ। ହେଲା, ବୁଝିପାରିଲ ତ ଗୁଲୁଆ? ଆଉ ସେ ଗାଲୁଆମି କଥା କହିବୁନୁ, ନହେଲେ ତୋତେ ଜୁତାରେ ସେକା ଯିବ। କାହିଁକିନା ତୋର ସେ ଯେ ଗୁଲୁଆ ଭିଡ଼ିଓ, ଯେ କମେଡ଼ି ଭିଡ଼ିଓ ପକାଉଛୁ, ତୋତେ ଛି ଛାକର କରିବେ। ସେ କମେଣ୍ଟରେ ତୋତେ କ'ଣ କହିବେ ସେଇଟା ତୁ ଜାଣିପାରିବୁ, ତ ପ୍ରଭାବଟା ପଡ଼ିବ ଯେତେବେଳେ ଜାଣିପାରିବୁ। ବୁଝିପାରୁଛୁ ତ ଗୁଲୁଆ ଗାଲୁଆମି? ପାଗଳ ଚୋଦ ଗୁଲୁଆ, କାଳୁ ଆଇଛି ମା ଗିହା ଶଳା। ଆଳୁ ମେସିନ୍ରେ 275 କୋଟି ଟଙ୍କା ଖାଇଦେଲେ ନବୀନ ସରକାର। ବେଳେ ଗୁଲୁଆକୁ ବେଳେ ପଚାରୁନୁ, ଗୁଲୁଆ ବେଳେ କହୁନୁ କାହିଁ? ବେଳେ ତା ପାଟିରୁ ଭାଷା ବାହାରୁନି କାହିଁ ବେଳେ? ନାଇଁ, ସେଗୁଡ଼ା କାହିଁକି କହିବ? ପୂର୍ବ ସରକାର ଯାହା କଲେ ଭାଇ ସେମାନେ ଭଲ। ଏବେ ଆସିଛନ୍ତି ନୂଆ ସରକାର, ସିଏ ହେଉଛି ଖରାପ। ଯାହା କଲେ ଖରାପ, ଆଳୁ ରେଟ୍ ବଢ଼ିଲେ ଖରାପ, ଡାଲି ରେଟ୍ ବଢ଼ିଲେ ଖରାପ, ତେଲ ରେଟ୍ ବଢ଼ିଲେ ଖରାପ। କାହିଁକିନା ଯେତେବେଳେ ନବୀନ ସରକାର ଥିଲେ ସେତେବେଳେ ରେଟ୍ ବଢ଼ିଲେ ଭଲ, କେହି କିଛି କହିବେନି। କାହିଁକିନା ନବୀନ ପଟ୍ଟନାୟକ ଅମଳରେ ଗାଣ୍ଡି ମାରିକି ଖାଉଥିଲେ, ନବୀନ ପଟ୍ଟନାୟକ କିଛି ଦେଖୁନଥିଲେ, ବୁଝୁନଥିଲେ, ପାଣ୍ଡିଆ ହାତରେ ସବୁ ଥିଲା। ନବୀନ ପଟ୍ଟନାୟକ ଏବେ ଭଲ ହେଇଗଲେ। ହାତ ଥରା ହେଉଥିଲା, ହାତ ଥରୁଥିଲା, ଆଉ ହାତ ଥରୁନାହିଁ, ଭଲ ହେଇଯାଇଛି। ହଁ, କଥା କହିପାରୁନଥିଲେ, ଏବେ କଥା କହିପାରୁଛନ୍ତି, ଭଲ ହେଇଛନ୍ତି। ନବୀନ ପଟ୍ଟନାୟକ ମାନେ କାରି ସାଙ୍ଗରେ ମିଶି ପାରୁନଥିଲେ, ଏବେ ଯାଇକି ହାତ ମିଳୁଛନ୍ତି, ଯାଇକି ଯାଉଛନ୍ତି ଗଣେଶ ପୂଜା ମେଢ଼କୁ ଯାଉଛନ୍ତି, ସରସ୍ୱତୀ ପୂଜା ମେଢ଼କୁ ଯାଉଛନ୍ତି, ଏବେ ଭଲ ହେଇଗଲେ। ସେତେବେଳେ କାହିଁ ଭଲ ହେଇପାରୁନଥିଲେ? ସେତେବେଳେ ଯାଇପାରୁନଥିଲେ କାହାକୁ ଦେଖା କରିବା ପାଇଁ। ଯେଉଁ ବ୍ୟକ୍ତି ଜଣେ ଗୋଟେ ଆଜି ରୋଗିଣା ବ୍ୟକ୍ତି, ଗୋଟେ ଇଏ ଆମର ଯେଉଁ ଅକ୍ଷମ ବ୍ୟକ୍ତି, ତାଙ୍କ ସାଙ୍ଗରେ ପାଇଁ ବେଳେ ଭେଟ କରିକି କାହିଁ ବେଳେ ପଇସା ତାଙ୍କ କେତେ କ'ଣ ସାହାଯ୍ୟ କରାଯିବ, ଇଏ କରାଯିବ, କାହିଁ ବେଳେ ଭେଟିକି କରୁନଥିଲେ? ସେଗୁଡ଼ା କରିପାରୁନଥିଲେ। ଏବେ ଚାଲି ଆସିଛନ୍ତି କ'ଣ ନା ଇଏ ମେଢ଼କୁ ଚାଲିଯିବା, ଇଏକୁ ଚାଲି, ଏବେ ଭଲ ହେଇଗଲେ। ଆରେ ଶୁଣ, ତୁମେ ସେଠି ଯେତେ ପେଳ ଟେକିଲେ ବି କିଛି ହେବନି ଗାଲୁଆ ଗୁଲୁଆ। ଆଉ ଶୁଣୁ, ତୁମର ଆସିଛି ଟାଇମ୍। ଏବେ 5 ବର୍ଷ କ'ଣ, 25 ବର୍ଷ ଯା, 30 ବର୍ଷ ଯା, ତୁମର ବିଜେଡ଼ିର ପତ୍ତା ରହିବନି, କାଆଡ଼େ ଚାଲିଯିବ ଦେଖିବ। ଟିକେ ରହିଯାଅ, ତୁମ ଅବସ୍ଥା କ'ଣ ହେଉଛି। ଆଉ ବାକି ତୁମର ବିଜେଡ଼ି ଗଲା ପରେ ତୁମ ପେଳ ଟୋକାମାନଙ୍କୁ ଠିକ୍ ଚାଞ୍ଚି ଦିଆଯିବ ତଳୁ ଆଡ଼ୁ। ବୁଝିପାରୁଛୁ ତ ଗୁଲୁଆ?
You are right, bro.
ତ ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବାର ଅଛି। ତ ଯେଉଁ ଆମର ବିଜେପିର କର୍ମୀ ଯିଏ ଅଛନ୍ତି, ଜଣେ ସାଧାରଣ କର୍ମୀ ଯେଉଁ ଭାଇ ଅଛନ୍ତି ଜଣେ, ସେ ଗୋଟେ ରୋଷ୍ଟ ଭିଡ଼ିଓ କରିଥିଲେ ଗୁଲୁଆ ଉପରେ। ତ ସେଇ ଭିଡ଼ିଓଟି ନେଇକି ଜଣେ ଆଉ ଜଣେ ରୋଷ୍ଟ ଭିଡ଼ିଓ କରିଛି ଗୁଲୁଆ କଥାକୁ ନେଇକି। ତ ଏବେ ନବୀନ ପଟ୍ଟନାୟକ ସିଏ ବି କହୁଛି, ଏ ତାଙ୍କ ବିଷୟରେ ଟିକେ ଦେଖିବା, ତାଙ୍କ କଥା ଟିକେ ଶୁଣିବା। ଚାଲନ୍ତୁ ଦେଖନ୍ତୁ ତାଙ୍କୁ, ତାପରେ ବହି ସୁଧେଇବା, କାହିଁକିନା ଅନ୍ଧଭକ୍ତ ଅନ୍ଧଭକ୍ତ ବହୁତ କହୁଛି ସିଏ, ତ ତାକୁ ଟିକେ ସୁଧେଇବା ଚାଲନ୍ତୁ।
ଅପଲୋଡ଼ କରିଥିଲେ। ଆଉ ମୁଁ ଭାବୁଥିଲି ଅନ୍ଧଭକ୍ତଙ୍କର ପୁରା ପଛପଟ ଜଳି ଯାଇଛି, କିନ୍ତୁ ଏଇଟା ଭୁଲ କଥା। ବରଂ ଖାଲି ଅନ୍ଧଭକ୍ତ ନୁହଁ, ବରଂ କେତେଟା ୟୁଟ୍ୟୁବର ଅଛନ୍ତି, ଗୋଟେ ଯୋଡ଼େ ନୁହଁ, ବହୁତ ଅଛନ୍ତି, ଯିଏକି ସିଏ ବି ଅନ୍ଧଭକ୍ତର ଗଣା ଥିଲେ ବୋଲିଆ ମତେ ଭଲ ଭାବରେ ଜଣା ନଥିଲା। ଆଉ ଖାଲି ଏତିକି ନୁହଁ, ଏଇ କଥାକୁ ନେଇକି ସୋସିଆଲ ଠକର ବି ପ୍ରବଳ ଜଳାପୋଡ଼ା ହେଇଛି, ଆଉ ସିଏ ବାଧ୍ୟ ହେଇକି ସୋସିଆଲ ମିଡିଆରେ ଗଭୀର ଜ୍ଞାନ ପେଲିଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏ ପେଳ ଚଟାର କଥା। ତ ଭାଇ, ଝଙ୍କା ଉପରେ ତୋର ରୋଷ୍ଟ କରିବାର ଅଛି, ତୁ ରୋଷ୍ଟ କର, ମନା ନାହିଁ। ତୁ କ'ଣ ପାଇଁ ସବୁ କର୍ମୀ ଉପରକୁ କହିବୁ କ'ଣ ବିଜେପି, ଯେଉଁମାନେ ବିଜେପିରେ ଭୋଟ୍ ଦେଇଛନ୍ତି ସେମାନେ ଅନ୍ଧଭକ୍ତ। ଆରେ ଭାଇ, ଅନ୍ଧଭକ୍ତ କ'ଣ ପାଇଁ ତୁମେ କହିବ? ତୁମର କ'ଣ ଆମେ ଗାଣ୍ଡି ମାରି ଖାଇଦେଇଥିଲେ ନା ତୁମର ଆମେ ଇଏ କରିକି ଖାଇଦେଇଛେ? ତ ଅନ୍ଧଭକ୍ତ କହିବାର କାରଣ କ'ଣ? ତ ଅନ୍ଧଭକ୍ତ କହିବାର କାରଣ କ'ଣ ବୁଝିପାରୁଛନ୍ତି? କାହିଁକିନା ଆମେ ବିଜେପିକି ଦେଲୁ ଭୋଟ୍, ସେଇଥିପାଇଁ ଅନ୍ଧଭକ୍ତର କାରଣ ହେଉଛି ଏଇଟା। ବୁଝିପାରିଲେ ଓଡ଼ିଶାବାସୀମାନେ? ଆପଣମାନେ ଶୁଣନ୍ତୁ, ଅନ୍ଧଭକ୍ତ ଆମେ କ'ଣ ପାଇଁ ହେଲୁ? ଆମେ ବିଜେପିରେ ଭୋଟ୍ ଦେଲୁ ବୋଲି ଅନ୍ଧଭକ୍ତ ହେଲେ। ତାଙ୍କ ବିଜେଡ଼ିରେ ଆମେ ଭୋଟ୍ ଦେଲୁନୁ, ସେଥିପାଇଁ ଆମେ ଅନ୍ଧଭକ୍ତ ହେଇଗଲୁ। ତ ସେମାନେ ଗାଣ୍ଡି ମାରିକି ଖାଉଥିଲେ, ତ ତେଣୁକରି ଆମେ ଅନ୍ଧ ହେଇକି ଆମେ ଦେଇଦେଲୁ ବୋଲି ସେଇଥିପାଇଁ ଅନ୍ଧଭକ୍ତ ହେଇଗଲୁ ଆମେ। ତ ଆଉ ଗାଣ୍ଡି ମାରିକି ଖାଇପାରୁନାହାନ୍ତି, ତ ସେଇଥିପାଇଁ ଆଜି ଆମେ ଅନ୍ଧଭକ୍ତ ହେଇଗଲୁ। ଆଉ ଭାଇ, କହିବା କଥା ନୁହେଁ, ଏ ଭାଇମାନଙ୍କକୁ ତାଙ୍କ ମା ଭଉଣୀକି ଯାଇକି ବିଜେଡ଼ି ବାଲା କତିରେ ଶୁଇଦେବେ ପଛେ, ଏମାନେ କେବେ ପ୍ରତିବାଦ କରିବେନି। କାହିଁକିନା ଏତେ ଚାଲିଗଲେ ପୀଡ଼ିତାମାନଙ୍କକୁ ରେପ୍ କେସ୍ରେ ସବୁ ଆଜି ସବୁ କଥାକୁ କେସ୍କୁ ଚାପି ଦିଆଯାଇଛି। ତ ଏମାନେ ବେଳେ ପ୍ରତିବାଦ କରିନାହାନ୍ତି। ଆଜି ଚାଲି ଯାଇଛନ୍ତି ପ୍ରତିବାଦ କରିବା ପାଇଁ। ଆଜି ଆମେ କହିଦେଲାକୁ ଆଳୁ ରେଟ୍ ବଢ଼ିଯିବାକୁ ୟାଙ୍କର ଗାଣ୍ଡି ଫାଟି ଯାଉଛି, ପ୍ରତିବାଦ କରୁଛନ୍ତି। ତ ଏମାନଙ୍କକୁ ତାଙ୍କ ମା ଭଉଣୀକି ଛାଡ଼ିଦେଲେ ବି, ତାଙ୍କ ପାଖରେ ରହିଗଲେ ବି, ତାଙ୍କର ଯଦି ତାଙ୍କ ନେଇ ନେବେ ସେମାନେ, ଏମାନେ କିଛି କହିବେନି, ପାଟି ଚୁପ୍ ହେଇକି ରହିଯିବେ। ବୁଝିପାରିଲେ ତ?
You are right, bro.
ଭାଇଙ୍କର ନେକ୍ସଟ ଭିଡ଼ିଓଟି ଟିକେ ଦେଖିବା ଚାଲନ୍ତୁ, ତାପରେ ତାଙ୍କୁ ଆଉ ଟିକେ ବଳେ ଶୁଏଇଦେବା ଚାଲନ୍ତୁ।
ମୋହନ ମାଝୀ ତ 6 ମାସ ହେଲା ସରକାରକୁ ଆସିଲେ, କିନ୍ତୁ 25 ବର୍ଷ ତମେ ସରକାର ଥିଲ। ଆଉ ଓଡ଼ିଶାରେ ଯୋଉ ଗୁଲୁଆ ବାବୁ ଏଠି କହିଦେଲେ 70 ଟଙ୍କା ଆଳୁ କେଜି କେମିତି, ସେଠି ମଧ୍ୟ କହିବାର ଥିଲା କି ଓଡ଼ିଶାରେ ପୂର୍ବ ସରକାର 275 କୋଟି ଟଙ୍କାର ଆଳୁ ମିଶନ କରିକି ଗିଳିଦେଲେ।
ଆଚ୍ଛା, ତୋ କହିବା ହିସାବରେ ନବୀନ ପଟ୍ଟନାୟକ 25 ବର୍ଷରେ ଶୀତଳ ଭଣ୍ଡାର ଖୋଲି ପାରିଲେନି। ଆରେ, ସେଇତିକି ତ କରିପାରିଲେନି ବୋଲି ଆଜି ଓଡ଼ିଶାରେ ପରିବର୍ତ୍ତନ ହେଇଛି। ତାମାନେ ନବୀନ ପଟ୍ଟନାୟକ ଯାହା କରୁଛନ୍ତି ତମେ ବି ସେଇଆ କରିବ, ତାହେଲେ ଲୋକମାନେ 24 ବର୍ଷ ଛାଡ଼, 4 ବର୍ଷ ପାଇଁ ବି ଲୋକମାନେ ତମକୁ ବିଲକୁଲ ବିଶ୍ୱାସ କରିବେନି। ଯୋଉ କଥାଟା ଏବେ ଲୋକମାନେ ଭଲ ଭାବରେ ବୁଝି ସାରିଲେଣି।
ତ ଭାଇ, ଗୋଟେ ଭଲ କଥା କହିଲ। 24 ବର୍ଷ ଶାସନ କଲାବେଳେ ଆଜି ଗାଣ୍ଡି ମାରିକି 275 କୋଟି ଟଙ୍କା ଖାଇଦେଲା, ତୁମେ କହିପାରିଲନି। ଆଳୁ ମିଶନରେ ଯେଉଁ ଫେଲ୍ ମାରିଲେ, ସେଟା ବି କହିପାରିଲନି। ଏବେ ଚାଲି ଆସିଛ ଭାଇ, ଯିଏ ଜଣେ କହି ପକେଇଲା ତୁମ ଗାଣ୍ଡର ଚେଙ୍କା ନାଗିଗଲା ନା ଭାଇ? ହଉ, ଗୋଟେ କଥା କହୁଛି ଶୁଣ। 24 ବର୍ଷ ହେଲା ଯଦି ତୁମେ ବଦଳ କରିଦେଲ ସରକାର, ତୁମେ ବଦଳ କରିଦିନେ ସରକାର, ତୁମେ ଏ କଥା କହିନଥାନ୍ତ। ତୁମେ ସରକାର ବଦଳ କରିନ, ତୁମେ ଏଇଟା ଚାଲିଯାଇଛ କ'ଣ ନା ରୋଷ୍ଟିଂ କରିକି ସମସ୍ତଙ୍କୁ ପେଳ ଚଟା କଥା କହିବ ଯେ ବିଜେଡ଼ି ଏମିତି ଏମିତି କରୁଥିଲା, ବିଜେଡ଼ି ଏମିତି କରୁଥିଲା। ତୁମେ ଶଳା, ତୁମେ ମାନେ ଜାଣିନଥିଲ କି ବିଜେଡ଼ି କାହିଁ ବିଜେଡ଼ି ବିଷୟରେ ବେଳେ ବାହାରୁ ନଥିଲା, କହୁନଥିଲ? ଆଜି କ'ଣ ହେଇଗଲା ବେ ଶଳା, ଚାଲିଯାଇଛ ଆଜି ସବୁ ଫୁଟାଣି ମାରତେ। ଜଣେ କଲା, ତୁମର ଗାଣ୍ଡରେ ଚେଙ୍କା ନାଗିଗଲା। ତ ଯେତେ ରେପ୍ କେସ୍, ଯେତେ ଇଏ ସବୁ କେସ୍ ଚାପି ଦିଆଯାଇଛି, କାହିଁ ସେ କଥା କାହିଁ ଭାଇ କହୁନଥିଲ? ଆରେ ଭାଇ, ତୁମେ ଶୁଣ, ପେଳ ଚଟା ଲୋକ ତୁମେ ହେଲା, ବିଜେଡ଼ିର ପେଳ ଚଟା ଲୋକ। ଆଉ ତୁମକୁ କ'ଣ କହିବି? ତୁମେ କାହିଁକିନା ତୁମ ମା ଭଉଣୀକି ତୁମେ ପରା ବିଜେଡ଼ି ବାଲା କଥା ଦେଇଦେବ। ତୁମର ଏତିକି ଅଛି ତୁମର ସାଧି, କାହିଁକିନା ପଇସା ପାଇଁ ତୁମେ ସବୁ କିଛି କରିପାରିବ ବିଜେଡ଼ି ବାଲା, ବୁଝିପାରିଲ? ଆଉ ବାକି ରହିଲା ଆମର ଯେଉଁ ବିଜେପିରେ ଆସିଛି, ଆମେ କ'ଣ କରୁଛେ ନ କରୁଛେ, କିଛି ଦିନ ରହିଯାଉ। ଆଉ ଆଳୁ ରେଟ୍ କଥା କହିଲ, ଆଳୁ ରେଟ୍ କଥା ତ ଯାହା ଯାହା ତ ମିଛ କହୁଛ, ଯାହା ଇଏ କରୁଛ। କାହିଁକିନା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମେ ଜାଣିଛୁ କେତେ ରେଟ୍ କିସ କିସ ଆମର ଚାଲିଗଲା। ଆମେ କିଣିଛୁ 40 ଟଙ୍କାରୁ 40 ଟଙ୍କା, 45 ଟଙ୍କା ରେଟ୍ ଆମର ପିଆଜ ରେଟ୍ ଗଲା, ଆଳୁ ପିଆଜ ତ ଆମେ ଜାଣିଛୁ। ତ ସେଇଥିପାଇଁ ଆମେ ପ୍ରମାଣ ବି ଦେଖି ସାରିଛୁ। ଯେଉଁ କଲିକତା ବାସିନ୍ଦାମାନେ ଆସିଥିଲେ, ସେମାନେ ବି କ'ଣ କହିଲେ ଶୁଣନ୍ତୁ, ଶୁଣିଲେ ତ ଆପଣମାନେ। ତ ରସୁଣ କେଜି ତାଙ୍କର କେତେ ଲେଖା ଚାଲିଛି ଆଉ ଗୁଲୁଆ କ'ଣ କହିଲା ଆପଣମାନେ ଦେଖିଲେ। ତ ଭାଇ, ଆଉ କ'ଣ କହିବି? ତ ଏମାନଙ୍କ ବିଜେଡ଼ି ବାଲାମାନଙ୍କୁ କହିକି ଆଉ ବେଶୀ କିଛି ଲାଭ ହିଁ ନାହିଁ, କାହିଁକିନା ସେମାନେ ତାଙ୍କର ସବୁଦିନ ଏମିତି କହିବେ। ତ ତାଙ୍କୁ ଆଉ ବେଶୀ କଥା କହିବା ଆମର ଠିକ୍ ହେବନି। ତ ମୋ ଭିଡ଼ିଓ ଶେଷରେ ଆପଣମାନଙ୍କୁ କହୁଛି, ଆପଣମାନେ ସବୁବେଳେ ଠିକ୍ଟା ଦେଖନ୍ତୁ, ଠିକ୍ଟା ବୁଝନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଶ୍ରୀରାମ।